ସମସ୍ତେ ପ୍ରଥମେ ଜୟ ଶ୍ରୀରାମ କମେଣ୍ଟ, ସବୁ ଜୟ ଶ୍ରୀରାମ ଲେଖିଦିଅ। ଆଜି ଆସିଛୁ ଶ୍ୱଶୁର ଘରକୁ ଅଛୁ ହେଲା କି ଶ୍ୱଶୁର ଘର ଅଛି। ଶ୍ୱଶୁର ଘର ଆଜି ଗୋଟେ ଦିନ ଥର, କାଲି ରାତିରେ ଆସିଲୁ, ଆଜି ଗୋଟେ ଦିନ। ତ ଚାଲ ହେଲା କି କ'ଣ କ'ଣ ହେଉଛି ଭିଡ଼ିଓ। ଯେଉଁମାନେ ଆସୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଗୋଟେ ସେୟାର କରିଦିଅନ୍ତୁ, ଠିକ୍ ଅଛି? ଆଉ ଫୁଲ୍ ୱାଚିଂ କରନ୍ତୁ ଭିଡ଼ିଓ, ଆଜି ମଜାଳିଆ ହେବ। ତ ଶ୍ୱଶୁର ଘର ଅଛି ମାନେ ଶ୍ୱଶୁର ଘରେ ଆଜି ସୁମି ବ୍ଲଗ୍ ହିଁ ବନେଇବେ, ମୁଁ ଆଉ ବ୍ଲଗ୍ ବନେଇବିନି। ମୁଁ ଏଇଠି ଷ୍ଟାର୍ଟ କଲି, ଏଇଠି ଲାଷ୍ଟ କରିଦେବି। ତ ଚାଲ ଯିବା ଶ୍ୱଶୁର ଘର। ତ ମୁଁ ଏଇଠିକି ଆସିଥିଲି ଭିଡ଼ିଓ ପୋଷ୍ଟ କରିବା ପାଇଁ, ହେଲା କି ଭିଡ଼ିଓ ପୋଷ୍ଟ କରିବା ଜାଗା ମୋର ଅଛି ଏଇଟା। ତ ଏଇଠିକି ଆସେ, ଭିଡ଼ିଓ ପୋଷ୍ଟ କରେ। ନା ଶ୍ୱଶୁର ଘର ଗାଁ ହେଉଛି ସିଆଡ଼େ, ହେଲା କି। ତ ମୁଁ ଏଇଠିକି ଆସି ଭିଡ଼ିଓ ପୋଷ୍ଟ କରେ, ପ୍ରତ୍ୟେକ ଦିନ ଆସି ଭିଡ଼ିଓ ପୋଷ୍ଟ କରେ। ଶ୍ୱଶୁର ଘରକୁ ଆସେ ନା ଭିଡ଼ିଓ ପୋଷ୍ଟ କରେ, ତାହେଲେ ମୁଁ ଏଇଠି ଆସେ, କାହିଁକିନା ଏଇଠି ମୋର 5G ଆସେ, ଠିକ୍ ଅଛି। ଚାଲ ଯିବା। ଶ୍ୱଶୁର ଘର ଗଡ଼ିଆ ଦେଖୁଛ, ବହୁତ ବଡ଼ ଗଡ଼ିଆ, ହେଲା କି। ତ ମାଛ ଏଇନା ଜିଅନ୍ତା ଅଛି ସବୁ। ଶାଶୁର ଘର ଏଇଟା କ'ଣ ହେଲା କି?
ଆମର କଦଳୀ ଗଛରେ ଏତେ କଦଳୀ ଗଛ।
ମାନେ ଗଡ଼ିଆରେ ଜିଅନ୍ତା କରାହେଇଛି। ପାଚିଲା କଦଳୀ ଦେଖ, ଗଡ଼ିଆରେ ଜିଅନ୍ତା, ମାନେ ଜିଅନ୍ତା କରାହେଇଛି। ମରି ଯାଉଛି ନା କଦଳୀଟା, ଚାଲୁ କେତେ ଦେଖିପାରୁଥିବ ହେଲା କି। ଶ୍ୱଶୁର ଘର ଏଇଠି କିଛି ହବ, ଏଇଟା ଘର ଅଛି, ଏଇଟା ହବ, ଆଡ଼ା ପଡ଼ିଛି, କେବେ ତ ହବ ଠାକୁର ଜାଣିଛି, କିନ୍ତୁ ଆଡ଼ା ପଡ଼ିଛି। ତ ଖନ୍ଦ ଦେଖ, ଖନ୍ଦ ଦେଖ କେତେ କ'ଣ ଖନ୍ଦ। ଇଏ ହେଉଛି କ'ଣ? ଏ ଉଲକୋବି, ଏ ଉଲକୋବି ବାବୁ କ'ଣ ଖାଇ ସାରିଲାଣି? ତମର ଲେଟ୍ରେ ହେଉଛି ନା? ଆଉ ସେତେବେଳେ ଲେଟ୍ରେ ଖାଇଲେ ଭଲ ଲାଗିବନି, ଗିରଗିରିଆ ଲାଗିବ, ଗିରଗିରିଆ।
ସେ ସିନା ଲେଟ୍ରେ ହବ, ଗିରଗିରା ଲାଗିବ। ଶାଗ।
ଏ ତ ହେଉଛି ଦେଖୁଥିବ ପିଆଜ ବାଡ଼ି, ଏଇଟା ପିଆଜ, ଇଏ ବାଡ଼ି।
ଇଏ ହଉଛି।
ଇଏ ହେଉଛି ଆଳୁ। ଆଳୁ ମାନେ ୟାଙ୍କର ତିନି ଥର ଚାରି ଥର ଲଗେଇଛନ୍ତି, ଏଠି ଥରେ, ସେଠି ଥରେ, ଏଠି ଥରେ। ଦେଖ, ଏଟା ଟିକେ ବଡ଼ ଅଛି, ସେଟା ଟିକେ
ଏଇଟା ଗୋଟେ ରହସ୍ୟ ଅଛି, ମାନେ ଏକା ସାଥିରେ ଲଗା ହେଇଛି।
ତ ଏଠି ସାର ଟିକେ ଅଧିକା ପାଇଛି ନା କିଛି?
ନା, ସେଇଥିରେ ବାବା ଜାଣିନାହାନ୍ତି ତ।
ହଁ,
ପାଉଁଶକୁ ପାଉଁଶର କିଛି ରିଆକ୍ସନ ବାହାରିବ ବୋଲିକି ଆଳୁ ଗଛରେ ମାରି ଦଉଥିଲେ, ହେଲା। ସେଥିପାଇଁ ଆଜି ଏଇ ଫଳ ଆଉ।
ଆଜି ଏଇ ମରିଛନ୍ତି ବହୁତ।
ମରିଛନ୍ତି ବହୁତ।
କି ରେସପେକ୍ଟ ଦଉଛ ଗଛକୁ, ଭଲ ଦେଖ।
ଏ ଆଳୁ ଗଛର ବି ଇଏ ଫୁଲ ଭଳିଆ ହେଇଛି, ସେଇଟା ବିଷ ଫଳ।
ଫୁଲ ଆସୁଛି। ଦେଖ କେମିତି ଫୁଲ ଫୁଟୁଛି ଆଳୁ ଗଛରେ। ତ ଏମିତି କିଛି ବାଡ଼ି ଶ୍ୱଶୁର ଘରେ। କଦଳୀ ତ ପଡ଼ିଛି, ପଡ଼ି ରହିବ, ପଡ଼ିଛି ଆଉ। ତ ଆଜି ଟିକେ ସମସ୍ତେ ଯୋଉ ଦେଖୁଛ କ୍ୟାମେରାର ଭିଡ଼ିଓ ଦେଖୁଛ, ଯଦି ଆଜି ବ୍ଲଗ୍ରେ କ୍ୟାମେରାଟା କେମିତି ଅଛି ଆପଣ କହିବେ, ହେଲା କି।
ଚାଲ।
ସେଟିଂ କରିଛି, ମୁଁ ସେଟିଂ କରିନଥିଲି, କ୍ୟାମେରା ପୁରା କଳା ଆସୁଥିଲା। ଦେଖ ଏବେ ସୂର୍ଯ୍ୟକୁ ଟିକେ ଦେଖାଯାଉଛି, ଦେଖୁଛ ନା? ଏଠି ସୂର୍ଯ୍ୟ ଅଛି, ଦେଖାଯାଉଛି, ସୂର୍ଯ୍ୟକୁ କଳା ପଡ଼ୁଥିଲା ପୁରା। ସେଟିଂର କମାଲ, ମୁଁ ସେଟିଂ କରିନଥିଲି, ହେଲା କି, ମୁଁ ଆଜି ସେଟିଂ କଲି। ଆଇଫୋନ୍ ଚଲେଇଛି, କିନ୍ତୁ ମୁଁ ଭାବିଲି କ'ଣ ସେଟିଂ ଥିବ ଆଉ। ତ ଦେଖିପାରୁଥିବ, ହେଲା କି, ଏମିତି କିଛି ବାଡ଼ି, ହେଲା କି। ବଗିଚାରେ ଅଛି, ଦେଖେଇବି, ହେଲା କି। ଆହୁରି ଅଛି, ଆହୁରି ଏଠି ଦେଖେଇନି।
ଆଖି ପଲକେ ତୁ ତତେ ଭଲ ପାଏ।
ଦୂର ପଳା। ଝିଅ ଆଉଛି। ତ ଦେଖିବା ତ ଇଏ କ'ଣ ଏବେ? ଏ ପାଳଙ୍ଗ ଶାଗ, ଏ ଶାଗ କି ଶାଗ, ଖସରା ଶାଗ ଏଇଟା। ଆଉ ଏତେ ଟମାଟୋ ବାଡ଼ି, ଆଉ ଚାରିପଟ ରହିଛି ଟମାଟୋ, ଆଉ ଚାରିପଟେ ଏପଟେ ପୁରା ଏ ସାଇଡ଼୍ ନେଇକି ଲଗେଇଛନ୍ତି, ଏପଟେ ସେ ସାଇଡ଼୍ ନେଇକି।
ଆମ ନେଇଯିବା।
ଏବେ ଦେଖ, ତମର ସେଇଠି ଟମାଟୋ ବି ହେଇଛି।
ସେପଟରେ ହେଇଛି ସବୁ।
ହୁଁ, ଶାଶୁ ମା ଏଠି ଗଡ଼ିଆରେ ଥାଳି ଧୋଉଛନ୍ତି, ଧୁଅନ୍ତୁ।
ଥାଳି
ତ ଚାଲ ଯିବା। ଆଜି ସୁମି ହାତରେ ଫୋନ୍ ରହିବ, ସୁମି ହିଁ ଭିଡ଼ିଓ କରିବ, ସୁମି ହିଁ ସବୁ କିଛି କରିବ। ତ ମୁଁ ଆଜି ଖେଳ ଦେଖିବା ପାଇଁ ଯିବି, କିନ୍ତୁ ଫୋନ୍ଟା ନେଇଯିବି। ତ ଏମିତି କିଛି ଗୋଟେ। ଇଏ କ'ଣ କୁହ? ଏ କାଣ୍ଡି, ଏତେ ବଡ଼ କାଣ୍ଡି କ'ଣ? ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିଛନ୍ତି ସେମାନେ ଜାଣିଥିବ। ଇଏ ହେଉଛି ବାଲି, ଇଏ ହେଉଛି ବାଲି। ନାଇଁ ଯେ ଇଏ ହେବ, ମେଲା ଯିବ, ଡ୍ରେସିଂ କରାଯିବ। ତ ଚାଲନ୍ତୁ, ମୁଁ ଯିବି ଟିକେ ଖେଳ ଦେଖିବା ପାଇଁ। ଏଠି ବି ଖେଳ ହେଉଛି, ହେଲା କି। ଗାଡ଼ିଟା ଧୋଇଦେବା, ଗାଡ଼ିଟା କାଲି ସର୍ଭିସିଂ କରୁଛି, କିନ୍ତୁ ଧୁଆ ହେଇନି। ତ ଗାଡ଼ି ଧୋଇବା, ତାପରେ ଖେଳ ଦେଖିବା ପାଇଁ ଯିବା। ତ ଚାଲ ଯିବ ନା? ତମେ ନ ଯା, ମୁଁ ତ ଯିବି ନା। ଚାଲ, ତ ଚାଲ ଯିବା। ଆସ, ଏଇପଟେ ଆସ। କେପଟେ କାଦ ନାଇଁ, କାଦ କାଇଁ କାଦ? ଏ ନା, ଧୋଇ ଯିବା, ଆସୁନା। କାଦ ଖାଲି ଗୁର ଦେହରେ କାଦ ଲାଗି ହେଉଛି। ବାପ ଘରେ ନା ଶାଶୁ ଘରେ କାଦ ଚଟକୁଥିବ, ଏଠି ଖାଲି କାଦ ଲାଗି ହେଉଛି। କିଏ କାଦ ମୋତେ କହିଲ? କିଏ କାଦ କୁହ? ବାପାକୁ କହୁନ ଯେ ସବୁ ପକା କରିଦିଅ।
ହଁ, ଘର ଚାରିପଟେ କରିଛି, ତାପରେ ଏ ଘର ହେଲେ ସେ କରିବ। ଏ ମା, ତୁମ ଫୋନ
ମାଛି ବସିଛି।
ମାଛି ନୁହେଁ ଲୋ ସେଇଟା।
ସେ ଡିଆଁ।
ଡିଆଁ ଭଲ।
ଆଉ ଢସରା ଢସରା ଆଉ ବାଳଟା ଚାଲ।
ବାह, ଚମତ୍କାର ବଲ୍। ମିଡ ୱିକେଟ ଅଂଶକୁ ଠେଲି ଦେଇ ଗୋଟିଏ ରନ୍ ସଂଗ୍ରହ କରିନେଲେ ବା ଷ୍ଟ୍ରାଇକ୍ ରୋଟେଟ୍ କରିନେଲେ। ଭାରି ସୁନ୍ଦର ସେମାନଙ୍କର ରନିଂ ବିଟୱିନ୍ the wicket. Amarjeet strike ବର୍ତ୍ତମାନ କମିଟି ବଲ୍ ଛାଡ଼ିଛି। ଆପିଲ ରଖିଥିଲେ, ସେ ଆପିଲରେ କର୍ଣ୍ଣପାତ କଲେ ନାହିଁ ମିଷ୍ଟର ସି.କେ. ଜେନା। ସେ ଜଣେ ବର୍ଷିଆନ ଖେଳୁଆଡ଼ି, ବହୁତ କ୍ରିକେଟର ଅଭିଜ୍ଞତା ତାଙ୍କର। ଚାଲିଛନ୍ତି ପରବର୍ତ୍ତୀ ବଲ୍। ବାহ! ମିସ୍।
ଗୋଲିଏ ମାରିବା ପାଇଁ ଚାହିଁଥିଲେ ଅବିନାଶ, ଇତିମଧ୍ୟରେ ଗୋଟିଏ ରନ୍ ସଂଗ୍ରହ କରିଦେଇଛନ୍ତି।
ହଉ, ଆଡ଼େ ଆଇଲା।
ଦଳୀୟ ରନ୍ 43।
କରିବୁ ଯାଉ 10
ପଞ୍ଚମ ଓଭର ଜାରି ରହିଛି।
ଖାଇଯାଅ ଖାଇଯାଅ। ମାନେ ସକାଳୁ ଉଠିକି ଭିଡ଼ିଓଟା ପୋଷ୍ଟ କରିକି ଆସିକି ତାପରେ ଖାଇକି ପୁଣି ବାହାରିକି ଯାଇଥିଲେ। ଏବେ ଟାଇମ୍ ଦେଖ କେତେଟା, 2ଟା ହେଲାଣି। ଏବେ ଆସିକି ପହଞ୍ଚିଲେ। ପୁଣି ମାନେ ଗାଧେଇକି ସେ ରେଡ଼ି ହେଇକି ଅଛନ୍ତି, ପୁଣି ଯିବେ ସେ। ମୋ ମା କହିଛନ୍ତି ସେଇଠି ଗଡ଼ିଆରେ ମୁହଁ ଧୋଇକି ଡାଇରେକ୍ଟ ସେପଟେ ପଳେଇତେ। ଶୋଇବନି ଆଜି? ଆଜି ଶୋଇବନି?
ଖେଳ ଭଲ ଅଛି, ପଇସା ଦେଇ ଖେଳ କରୁଛୁ। ଖେଳ ଦେଖି ନ ଦେଖିଲେ ଲାଭ ବିଷ।
ଓହୋ।
ଶଶୁର ଘରକୁ ଆସୁଛ ମାନେ ଖେଳ ଦେଖ। ଶଶୁର ଗାଁରେ ହେଉଛି ଖେଳ, ଖେଳ ଦେଖ। ଆଉ ଖେଳ ବି ଭଲ ହେଉଛି।
ହଉ ହଉ, ଖାଇଯାଅ। ଇଏ ଆମର ଗୁରୁବାର ଏମିତି କିଛି ତରକାରୀ ଆଉ ହଉ।
ହୁଏତ ଖେଳରେ ଟର୍ଣ୍ଣିଂ ପଏଣ୍ଟ ସାଜିପାରେ, କେତେବେଳେ କଣ ଘଟିପାରେ। କଥାରେ ଅଛି, ଦେଖାଯାଉ, ପରବର୍ତ୍ତୀ ସମୟରେ ତାହା ଜଣାପଡ଼ିବ। କିନ୍ତୁ ଇତିମଧ୍ୟରେ ଆମେ ବହୁତ କିଛି ଦେଖିବାକୁ ଘଟିଲା। ଗୋଟିଏ ବଲରେ 1 ମିନିଟ୍ ଏବଂ ଅଭଦ୍ର ମାଧ୍ୟମରେ ପାଇ 4, 5 ରନ୍। ଯୋଉଠି ୱିକେଟ ନେବାର ଥିଲା, ଯୋଉଠି ୱିକେଟ ଛକ୍କା ଲାଗି ମଙ୍ଗଳପୁର ଦଳକୁ, କିନ୍ତୁ 5-5 ଦିନ ଅନାୟାସରେ ସଂଗ୍ରହ କରିଲେ। ପରବର୍ତ୍ତୀ ବଲ୍ ସୌରଭ ଏବଂ ଆବେଦନ କରିଥିଲେ, କିନ୍ତୁ ଆବେଦନକୁ ସମ୍ପୂର୍ଣ୍ଣ ଖାରଜ କରିଛନ୍ତି ଏମ୍ପାୟାର ମହୋଦୟ। ଦଶମ ଓଭର ଖେଳ ଚାଲୁ ରହିଛି। ଦଳଗତ ସ୍କୋର 74, 3 ୱିକେଟ ବିନିମୟ।
ବଡ଼ ତ ଛୋଟ କି ନିଅ, ଏ ଛୋଟ କି ନିଅ, ଏ ବଡ଼ ହେଉଛି। ବ୍ଲୁ କଲର୍ଟା ସାଇଜ୍ କୋଉ ଦିଅ। ଏଇଟା ଛୋଟ ସାଇଜ୍ ଦେବ ଟିକେ। ସେଟା ଏ ବ୍ଲୁ କଲର୍ଟା।
ସେଇଟା କହିଦେବେ ଆପଣ, ଯେଟା ପୋଷିବେ ସେଟା।
ତାରି ଏପଟଟା ତ ଏ ବ୍ଲୁ କଲର୍ଟା ଟିକେ ଛୋଟ ଦବ ତାଠୁ ଟିକେ। ହଁ। ସୁମି ନବ ଚପଲ। ତା ଚପଲ ଗୋଟେ ନୂଆ ଚପଲ ପିନ୍ଧିଛି। ସେ ନୂଆ ଚପଲ ସେଦିନ ହିଁ ଆଣିଥିଲା ନୂଆ ପୁରୀର ବୋଧେ ନା। ତାପରେ ପୁଣି ଛୋଟ ହେଇଛି, ତାହେଲେ କିଛି ବଡ଼ କହୁନ। ତ ଫାଇନାଲି ଆମେ ବସିଛୁ, ମାନେ କ'ଣ କହିଲ, ଖାଇବା ପାଇଁ ହେଲା କି। ତ ମୋତେ ଗୁରୁବାର ଫୁରୁବାର କିଛି ଜଣକା ଦରକାର ନାହିଁ, ମୋର ଖାଇବା ଦରକାର। ତ ଆମେ ଖାଉଛୁ ଚିଲି ହେଲା କି। ତ ଆଜି ସୁମିର ହେଉଛି ଗୁରୁବାର, ସେଥିପାଇଁ ସେ କିଛି ଖାଇବନି, ଆମେ ଖାଇବୁ ଆଉ। ତ ଦେଖିପାରୁଥିବେ ଆଉଛି ସମସ୍ତେ ରେଡ଼ି ଚାଲିଛି ହେଲା କି। ମେଳାରେ ଏମିତି କିଛି ଖାଇବା ଦୋକାନ ବସିଛି ଏଇପଟେ। ମୁଁ ମେଳା ବୁଲି ନେଇଯିବି ହେଲା କି। ମେଳା କେତେ କ'ଣ ଦୋକାନ ବସିଛି ମୁଁ ଦେଖେଇବି ହେଲା କି। ତ ଠିକ୍ ଅଛି, ମୁଁ ଏଠି ଖାଇସାରି ଭୋକ ଲାଗିଛି ପ୍ରବଳ। ଆଉ ଯାତ୍ରା ହେବ, ଯାତ୍ରା ବି ଦେଖେଇବି। ହନୁମା ବଇଛି। ହଁ, ମୋ ପାଇଁ ଏକା ଇଏ ତ ଖାଇବନି ଆଉ। ତ ଚାଲ ଖାଇଦେବା ଆଉ।